ପ୍ରେମ ପ୍ରାପ୍ତି ଓ ପରିଣତି। ରାଜଧାନୀରେ ଝାଡ଼ଖଣ୍ଡ ଯୁବତୀଙ୍କ ଅପରେସନ ଅପହରଣ। ଯୁବତୀଙ୍କ ଇସାରାରେ ପ୍ରେମିକ ଉପରେ ପ୍ରତିଶୋଧ ନେବାକୁ ଯାଇ ଝାରପଡ଼ାରୁ ଉଠାଇ ନେଲେ ଏବଂ ଭଉଣୀଙ୍କ ପ୍ରେମିକକୁ ଲଗାଇ ଭଡ଼ା ଘରେ ରଖି ଯୁବକଙ୍କୁ ଅତ୍ୟାଚାର କରୁଥିଲେ। ଯୁବକଙ୍କୁ ଛାଡ଼ିବା ଲାଗି 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିଥିଲେ ଝାଡ଼ଖଣ୍ଡର ମାଷ୍ଟର ମାଇଣ୍ଡ ଯୁବତୀ ପ୍ରାପ୍ତି ଶର୍ମା। ଏ ଘଟଣା ଘଟିବା ପରେ ଆକ୍ସନକୁ ଆସିଥିଲା କମିଶନରେଟ୍ ପୋଲିସ। 12 ଘଣ୍ଟାର ଅପରେସନ ପରେ ମାଷ୍ଟର ମାଇଣ୍ଡ ଯୁବତୀକୁ ବାନ୍ଧିଛି କମିଶନରେଟ୍ ପୋଲିସ। ଏଥିସହିତ ଯୁବତୀଙ୍କ ସହ କାମ କରୁଥିବା ସହଯୋଗୀଙ୍କୁ ବି ଗିରଫ କରାଯାଇଛି। ଏ ଘଟଣାକୁ ନେଇକି ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ସୌଭାଗ୍ୟ ସିପିଙ୍କ ସହିତ।
ଝାଡ଼ଖଣ୍ଡର ଯୁବତୀ ଝାରପଡ଼ାରେ ଯେଉଁ ଅପରେସନ କଲେ, ଯାହାକୁ ନେଇକି ପୁରା ଭୁବନେଶ୍ୱର ଥରିଲା। 12 ଘଣ୍ଟା ଭିତରେ କମିଶନରେଟ୍ ପୁଲିସର ସ୍ପେଶାଲ ଟିମ୍ ଅଭିଯୁକ୍ତମାନଙ୍କୁ ଗିରଫ କଲା। 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିକି ଅପରାଧୀମାନେ ଯେଉଁ ଲୁଚକାଳି ଖେଳ ଖେଳୁଥିଲେ, ତାର ଭଣ୍ଡାଫୋଡ଼ କଲା ପୋଲିସ। ପୋଲିସ କମିଶନର ଆମ ସହିତ ଅଛନ୍ତି। ସାର୍, ଭୁବନେଶ୍ୱର ଛାତି ଉପରେ ଅପରାଧୀମାନେ ବେଧଡ଼କ ଭାବରେ ଜଣେ ମହିଳା ଏହାର ମାଷ୍ଟର ମାଇଣ୍ଡ 10 ଲକ୍ଷ ଟଙ୍କା ରଖିକି ମୁଣ୍ଡ ଜାମିନ ରଖିଥିଲେ ଏବଂ ପୁଲିସକୁ ମଧ୍ୟ ଖାତିର ନଥିଲା। କେମିତି ଥିଲା ଅପରେସନ, କେମିତି ଧରିଲେ ସାର୍ ଆପଣ ସେ ଯୁବତୀଙ୍କୁ ଏବଂ ତା ଟିମ୍କୁ?
ଅପରେସନ ବିଷୟରେ ମୁଁ କହିବି, କିନ୍ତୁ ବେଧଡ଼କ ଇତ୍ୟାଦି ବିଶେଷଣ ବିଷୟରେ ମୋ କିଛି ମତ ବିଭିନ୍ନ ଅଛି। ଏଟା ଆପଣ ଦେଖାଇବେ, ଏଟାକୁ କାଟିବେ ନାହିଁ। ପାଖାପାଖି 25 ଲକ୍ଷ ଆବାଦୀର ଆମର ସହର, ଆମର 28ଟା ଥାନା, ମନୁଷ୍ୟର ପ୍ରକୃତି କିଛି ନା କିଛି ଅପରାଧ ନିଶ୍ଚୟ ହେବ। କଥା ହେଉଛି ସେ ଅପରାଧର ପୁଲିସର ରେସ୍ପନ୍ସ, ତାର ଆଉଟକମ୍ ଏବଂ ତାର ପରିଣାମ କ'ଣ ରହିଲା। ଏମିତି କୌଣସି ପରିସ୍ଥିତି କୌଣସି ଦେଶ କାଳରେ ହେଇନାହିଁ ଯେଉଁଠି ଅପରାଧ ଶୂନ୍ୟ ହେବ, କୌଣସି ଇତିହାସରେ କିମ୍ବା କୌଣସି ଦେଶ କାଳରେ ହେଇନାହିଁ। ତେଣୁକରି ଏ କେସ୍ରେ କାଲି ସନ୍ଧ୍ୟା 10 ବଜେ ଆମକୁ କିଡନାପ ଫର ରେନ୍ସମର ଖବର ଆସିଲା। ଖବର ମିଳିଲା ଯେ ଜଣେ ଯୁବକ ସୋମନାଥ ସ୍ୱାଇଁକୁ, जो कि ଏକ ଦିନ ନିଖୋଜ ଥିଲେ, ତାଙ୍କର ଭଉଣୀ ଖବର ଦେଲା ଯେ ତାଙ୍କର ପାଇଁ 10 ଲକ୍ଷର ରାନ୍ସମ କାଲ ସେ ପାଇଛନ୍ତି। ଆମେ କହିଲୁ ଯେ ସେଟା କେସ୍ ରେଜିଷ୍ଟର କରାଯିବ। କେସ୍ ରେଜିଷ୍ଟର जो ହେବ କେସ୍ ରେଜିଷ୍ଟର ସେ ସାଇମଲ୍ଟେନିୟସଲି ହେବ, କିନ୍ତୁ ଏକ ମିନିଟ୍ ବି ଏଫଆଇଆର ଇତ୍ୟାଦିରେ ବର୍ବାଦ କରାଯିବ ନାହିଁ। ଆପଣ जो ପାଛେ ଟିମ୍ ଦେଖୁଛନ୍ତି, ସେ team they are one of the team those who are involved in this team. ତିନିଟା ଟିମ୍ ଆମର ଥିଲା। ସୋ ଏଟା ଆମେ ତିନିଟା ଟିମ୍ କଲା ପରେ ଆମେ mobile forensics, human intelligence, smart city surveillance ଏସବୁ କମ୍ବିନେସନରେ ଆମେ ଖୋଲତାଡ଼ ଚଲାଇଲୁ। ତାଙ୍କର ବ୍ୟାକଗ୍ରାଉଣ୍ଡକୁ ବି ଦେଖାଗଲା ଡିଟେଲରେ। ଜଣେ ଲେଡି ସାଙ୍ଗେ ଜଣେ ଭିକ୍ଟିମ୍ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ଏସବୁ ଦେଖିଲା ପରେ ଆମେ ଫାର୍ଷ୍ଟ ଚେଷ୍ଟା କଲୁ ଯେ ଭିକ୍ଟିମ୍ ମାନଙ୍କୁ ଯେମିତି କଣ୍ଟାକ୍ଟ ହେଇପାରିବ, ତାଙ୍କୁ ଆମେ ପଇସା କୁହାଯିବ ଯେ ପଇସା ଦିଆଯିବ, ସେମାନେ ଆସିଲେ ଆମେ ଧରିବା ଚେଷ୍ଟା କରିବୁ, କିନ୍ତୁ ସେମାନେ ସନ୍ଦେହ ହେଲେ ଆସିଲେ ନାହିଁ। ହେଲେ ବି ପୁରା ରାତ ଚେଷ୍ଟା ଚଲାଇଲା ପରେ 12 ଘଣ୍ଟା ଭିତର ସମ୍ ହସ୍ପିଟାଲ ପାଖରେ ଗୋଟେ ହୋଟେଲରୁ ଆମେ 5 ଜଣ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କଲୁ ଏବଂ ଭିକ୍ଟିମ୍ ସୋମନାଥ ସ୍ୱାଇଁର ସେଫ୍ ରେସ୍କ୍ୟୁ ଇନ୍ସିଓର କଲୁ।
Motive of the crime sir କ'ଣ ଥିଲା?
ଏଟା ମୋଟିଭ ତ ରାନ୍ସମ ମଙ୍ଗା ହେଇଛି, କିନ୍ତୁ ତାର ଆରମ୍ଭ ହେଲା ଆଉ ଗୋଟେ କ୍ରାଇମରେ। ପ୍ରାପ୍ତି ଶର୍ମା ସାଙ୍ଗେ ସେ ଲିଭ୍ ଇନ୍ ରିଲେସନରେ ରହୁଥିଲେ, ତାଙ୍କର ମଝିରେ ବିବାଦ ହେଲା। ବିବାଦ ପରେ ଏଇ ଝିଆ ଯିଏକି ବର୍ତ୍ତମାନ ଆକ୍ୟୁଜ୍ ବି ଅଛି, କିଛି କ୍ରିମିନାଲ ମାଇଣ୍ଡ ଲୋକମାନଙ୍କୁ ଆରେଞ୍ଜ କଲା ଯେ ତାକୁ ଉଠାଇକି ତାକୁ ଅସାଲ୍ଟ କଲେ ଏବଂ କିଡନାପ କଲେ, ରାନ୍ସମ ମାଗିଲେ। ତ ଏଟା ଏକ ପ୍ରକାର ଡିସ୍ପ୍ୟୁଟରୁ ଆରମ୍ଭ ହେଇକି ଏଟା ରାନ୍ସମ ପର୍ଯ୍ୟନ୍ତ ଏ କେସଟା ଗଲା।
ସାର୍, ଏଇ ଯୋଉ ଅପରାଧୀମାନେ ଲୋକଙ୍କୁ ଉଠେଇ ନେଉଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କୁ ରଖି ଟର୍ଚର କରୁଛନ୍ତି, ରାନ୍ସମ ମନି ମାଗୁଛନ୍ତି, ଅପରାଧୀମାନଙ୍କୁ ସାର୍ କ'ଣ କହିବା ପାଇଁ ଚାହିଁବେ ପଦରେ?
ଏଟା ଏକ ହିଁ ଘଟଣା ହେଇଛି। ଅପରାଧୀ ମାନେ ମାଗୁଛନ୍ତି, ଏଟା କୌଣସି ସାମାନ୍ୟ ଏଠି ସେମିତି ନାହିଁ ଯେ ପ୍ରାୟ ଡେଲି ହେଉଛି। ଏଟା ଏକ ଘଟଣା ହେଇଛି ଆଉ ଏକ ଘଟଣାରେ ତୁରନ୍ତ ଆରେଷ୍ଟ ହେଇଛି। ଆପଣ ସେମାନେ କ'ଣ କହିବା ଅଛି ଆପଣ ଦେଖାଉଛନ୍ତି, ସେମାନେ ତାଙ୍କ ଚେହେରା ଦେଖୁଛନ୍ତି। ସୋ ଏଟା ତାଙ୍କର କଳା ଦଣ୍ଡ ଦିଆଯିବ। ଏଟା ଜିରୋ ଟଲରେନ୍ସ ଅଛି।
ସାର୍, ପ୍ରୀତି
ପ୍ରାୟ ଆପଣ ବହୁତ କମ୍ କେସ୍ ସେମିତି ଥିବେ ଯାହା ତୁରନ୍ତ ଯାହାର ଡିଟେକ୍ସନ ଆକ୍ସନ ନଥିବ। ତେଣୁକରି ଏଟା ଅପରାଧକୁ ହତୋତ୍ସାହିତ କରିବାଟା ଯାହା ଆମେ ଏଟା ଚାଲୁଛି, ତା ଭିତରେ ବହୁତ ସଫଳତା ମିଳୁଛି।
Thank you sir. ତେବେ ନିଶ୍ଚିତ ଭାବରେ ଯେଉଁ ଅପରାଧୀମାନେ ବେଧଡ଼କ ଭାବରେ ଭୁବନେଶ୍ୱର ଛାତିରେ ଏଭଳି ଗୋଟେ ଅପହରଣ ନାଟକ ତିଆରି କଲେ, ଯାହାକୁ ନେଇକି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଏ ସ୍ୱତନ୍ତ୍ର ଟିମ୍ ଯାହାକୁ ଆପଣ ଦେଖୁଛନ୍ତି, ଏମାନେ ରାତି ସମୟରେ ପାଖାପାଖି 12 ଘଣ୍ଟାର ଅପରେସନ ପରେ ଏ 10 ଲକ୍ଷ ଟଙ୍କା ଯେଉଁ ମୁଣ୍ଡ ଜାମିନ ରଖି ଟଙ୍କା ମାଗୁଥିଲେ, ସେ ସମସ୍ତଙ୍କୁ ଗିରଫ କରିଛନ୍ତି ଏବଂ ଏହା ପଛର ମାଷ୍ଟର ମାଇଣ୍ଡ ଜଣେ ମହିଳା। ଏବଂ ସିଧାସଳଖ ଭାବରେ ପୋଲିସ କହୁଛି, ଅପରାଧ ଛାଡ଼ ନହେଲେ ଭୁବନେଶ୍ୱର ଛାଡ଼। କ୍ୟାମେରାମ୍ୟାନ୍ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।